Jagannath, welcome to my channel Happy Hub of Swagatika. ଏଠି ବସିଛି ଆମର କୁକୁଲୁ, ଏଠି ବସିଛି କାଇରୁ। କାଇରୁ, ହାଇ କହିଦିଅ। ଲାଇଟ୍ କାଇରୁ। ହଁ, ଏଇଟା ତମେ କହିଲ। କାଇରୁ, ଟିକେ ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ ଟିକେ। ହାଇ, ବାଏ। କିଛି ତ କହିଦେ, କିଛି ତ କହିଦିଅ, କିଛି ତ। ସୋ ଏବେ ହେଲାଣି ଟାଇମ୍ 8:30। ଆମେ ଏବେ ବାହାରୁଛୁ ବୁଲିବାକୁ ଯିବା ପାଇଁ। ଆଜି ହେଉଛି ସଣ୍ଡେ। କୁଆଡ଼େ ଯାଉଛୁ ଆମେ? ସୋ ଆମେ ଯାଉଛୁ ୱାଗେନ୍ ୱାଇନ୍କୁ। ସେଟା ଏବେ ଖୋଲା ଥିବ କି ବନ୍ଦ ଥିବ ଜାଣିନୁ, କିନ୍ତୁ ଯାଉଛୁ। ଯିବାର ପ୍ଲାନ୍ ଆଉ କେଉଁଠିକୁ ଥିଲା, କିନ୍ତୁ କାଇରା ମ୍ୟାଡ଼ାମ୍ ଆମର ଶୋଇପଡ଼ିଥିଲେ, ଉଠିଲା ବେଳେ ଲେଟ୍ ହେଇଗଲା। ସୋ ଭାବୁଛୁ ଏଇଠିକୁ ଯିବୁ ବୋଲି। ଦେଖାଯାଉ କ'ଣ ହେଉଛି ଆଗକୁ।
365 ଦିନ ବାଣ ଦୋକାନ।
ଏଇଟା ହେଉଛି 365 ଦିନ ବାଣ ଦୋକାନ, ମୋ ପତିଦେବ କହିଲେ। ସୋ ଖୋଲା ଅଛି କି ନାହିଁ ଚାଲନ୍ତୁ ଦେଖିବା, ତାପରେ ଦେଖିବା ଆଉ ଆଗକୁ କ'ଣ ହେଉଛି। କ'ଣ ରେ ସେମାନେ କହୁଛ, କ'ଣ କୁଆଡ଼େ ଆସିଛନ୍ତି ରେ? ପୁରା ଗାଁ ଭିତରକୁ। କ'ଣ ସବୁ ଏଠି ଏମିତି ବସିଛନ୍ତି କ'ଣ ରୋଡ ଉପରେ? ନାଇଁ ତ, କୋଉ ଜଙ୍ଗଲ ଭିତରକୁ ଆମେ ଆସିଛନ୍ତି କିଛି ଜଣା ପଡୁନାହିଁ। ଗୁଗଲ ମ୍ୟାପ୍ସ ଆମକୁ ହଁ ଠିକ ଜାଗାକୁ ନେଇକି ତ ଆସିଛି, କିନ୍ତୁ ଜାଗାଟି ଏମିତି ଅଛି, ଜମି ବାଡ଼ି ଫସଲ ଆମେ ପୁରା। ରାତି ହେଲାଣି ତ ତାଙ୍କୁ ବନ୍ଦ କରିଦେଲେଣି। ପଚାର କାଇରୁ, କୁଆଡ଼େ ଆସିଛନ୍ତି ଆମେ? ସେଇ ତକ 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 ତକ। କହିଦିଅ, କହିଦିଅ, କ'ଣ କହିବାକୁ ଚାହୁଁଛ କହିଦିଅ, କହିଦିଅ, କହିଦିଅ। ହଁ, କିଛି ନାହିଁ। କାଇରୁ କେମିତି ପାଉଟ୍ କରୁଛି। ବାପା କାହାକୁ କଲ୍ କଲେ? ମାମକୁ କଲ୍ କଲେ। ସୋ ଏବେ କଲ୍ କରାହେଉଛି।
ସୋ ଆମେ ଯିବା ପୂର୍ବରୁ ଗୁଗୁଲରେ ଟାଇମିଂ ଦେଖିକି ଯାଇଥିଲୁ ଆଉ କ୍ଲୋଜିଂ ଟାଇମ୍ 10 PM ଥିଲା। ସୋ ସେଇଥିପାଇଁ ଆମେ ବାହାରିକି ଗଲୁ ଆଉ 9 ଓ କ୍ଲକ୍ ଆମେ ସେଠି ପହଞ୍ଚି ଯାଇଥିଲୁ। ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ହିଁ ସେଇଠିର ସେଫ୍ ମାନେ ଯେଉଁମାନେ ଥିଲେ, ସେମାନେ ବାହାରିକି ଗଲେ ଗେଟ୍ରୁ। ଆମକୁ ଦେଖିଲେ, ବଟ୍ ସେମାନେ କିଛି କହିଲେନି। ସୋ ଆମେ ବି କିଛି ପଚାରିନୁ। ପ୍ରାୟ 10-15 ଥର କଲ୍ କଲୁ, ବଟ୍ କେହି ମତଲବ ପିକ୍ ତ କରୁଥିଲେ କଲ୍, କିନ୍ତୁ କିଛି ସେପଟୁ ଆନ୍ସର୍ ଶୁଣାଯାଉନଥିଲା। ଆଉ ଯେତେବେଳେ ଆମେ ଯାଇକି ସେଇଠିର କଲିଂ ବେଲ୍ ମାରିଲୁ ଓହ୍ଲେଇକି ଗାଡ଼ିରୁ, ତାପରେ ଜଣେ ବାହାରକୁ ଆସିଲେ ଆଉ ସେ ଯେଉଁ ୱାର୍କର ଥିଲେ, ସିଏ ସେ ସେଫ୍ମାନଙ୍କୁ କଲ୍ କଲେ, ସେମାନେ ବାପସ ଆସିଲେ ପୁଣି ଆମ ପାଇଁ। ଏଇଟା ଥିଲା ତାଙ୍କର ମେନ୍ୟୁ। ଡଗ୍ ମେନ୍ୟୁ ସେମାନଙ୍କର ସେପାରେଟ୍ ଥିଲା। ଆମେ ଅର୍ଡ଼ର କରିଥିଲୁ ଗ୍ରିଲ୍ ଚିକେନ୍ ପିଜ୍ଜା ଆଉ ବାର୍ବିକ୍ୟୁ ଚିକେନ୍ ୱିଙ୍ଗସ୍। ଆମକୁ ତ ଓଭର ପ୍ରାଇସ୍ ଲାଗିଲା ସବୁଗୁଡ଼ା item compared to other pet cafes and resorts. ଦେଖିପାରୁଥିବେ ଡଗ୍ ମେନ୍ୟୁ। ବହୁତ ବଡ଼ ଗୋଟେ ବର୍ଡ଼ କେଜ୍ ଥିଲା ସେଇଠି ଆଉ ତା ଭିତରେ ଗୋଟେ ମୂଷା ବି ବୁଲୁଥିଲା ଏଇପଟେ ସେଇପଟେ, କାହିଁକିନା ପୁରା ଜଙ୍ଗଲ ଭଳିଆ ଏରିଆ ଅଛି। ସୋ ସେଇଥିପାଇଁ ତାଙ୍କର ପ୍ରପର୍ଟି ତ ବହୁତ ହିଁ ବଢ଼ିଆ ଥିଲା, କିନ୍ତୁ ଆମେ ଗଲତ ଟାଇମ୍ରେ ଯାଇଥିଲୁ। ଦେଖିପାରୁଥିବେ ଆପଣ, ବହୁତ ବଡ଼ ସ୍ପେସ୍ ଥିଲା। ଏଇଠି ପେଟ୍ ରିସର୍ଟ ସହିତ ପେଟ୍ ବୋର୍ଡ଼ିଂ ଫ୍ୟାସିଲିଟିଜ୍ ବି ଅଛି। ଦୋ ଆମେ କେବେ ବି କୁକିକୁ ଛାଡ଼ିକି ଯାଇନୁ କୁଆଡ଼େ ବି, କେଉଁଠି ବି, କାହିଁକିନା ସେ ତା'ର ସେପାରେସନ୍ ଆନଜାଇଟି ହେଇଯାଏ ଆଉ ମୋର ବି ହେଇଯାଏ। 3 to 4 hours maximum ଆମେ ତାକୁ ଘରେ ଛାଡ଼ିକି କୁଆଡ଼େ ଯାଉ। ଆଉ ଯେଉଁମାନେ ବାହାରକୁ ଯାଆନ୍ତି, ସେମାନେ ଏଇଠି ତାଙ୍କ ପେଟ୍କୁ ଛାଡ଼ିକି ଯାଇପାରିବେ। କୁକି ଗେଟ୍ ଅଲଙ୍ଗ ହେଇପାରେନି ଅଦର ଡଗ୍ସ ମାନଙ୍କ ସହିତ, ସେଇଥିପାଇଁ ଆମେ ତାକୁ ବହୁତ କମ୍ ନେଇକି ଯାଉ ପେଟ୍ କ୍ୟାଫେ ଗୁଡ଼ାକୁ। ଆଉ ଯଦି ବି ନେଇକି ଯାଉ, ତାହେଲେ ଟିକେ ଲେଟ୍ ଇଭିନିଂସରେ ନେଇକି ଯାଉ, ତାକି ସେ ଖାଲି ହେଇଯାଇଥିବ କ୍ୟାଫେ ଆଉ ସେ ତାର ଏନ୍ଜୟ କରିପାରିବ। ସିଏ ଲୋକମାନଙ୍କୁ ବହୁତ ଭଲ ପାଏ, କିନ୍ତୁ ଅଦର ଡଗ୍ସ ତାକୁ ପସନ୍ଦ ନୁହଁ।
କୁକି ତ ଯାଉନି, କାଇରୁକୁ ଚଢ଼ା ହଉଛି। ଆସେ। Very good, very good. କୁକଲି, ତୁ ହେଲେ ଯା ଯା, ଦେଖ କାଇରୁ ଗଲା ଦେଖେ। उसको नहीं चाहिए।
इसका नहीं है। नहीं बूढ़े होने लगता।
ये ଦୋଳିରେ ବସିଲା କୁକଲି। କୁକଲି ଦୋଳିରେ ବସିଲା। କୋଉଠି ବସିଛି ଦିଦି? କାଇରୁ, ତୁ ବସ। ପାପା ଗଲା, ପାପା ଦେଖ, ଯା ଦୋଳିରେ ବସି ଯା।
ବୁଲୁଛୁ। ଦିଦି ଧର, ଦିଦି ଧର।
ସେ ଉଠି ପଡ଼ିବ ଯଦି।
ପାଖରେ।
ସେଇପଟେ ଚାଲେ।
Come, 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 okay.
Cookie ପଛୁ।
Okay, come.
ଏଇପଟେ, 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 ଏଇପଟେ ଚାଲ।
ए,
ଚଲ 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 ଚଲ।
बैक हो जाएगा।
ଅଛି ରେ ବାବା, ଅଛି। ତୁ ଯାଉନୁ ସିଲୁ ତା ସାଙ୍ଗରେ। ଚାଲ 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 ଚାଲ। କୁକି ଚାଲେ।
ଚାଲ ଚାଲ।
ଚାଲ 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 ଚାଲ।
ଓକେ, ଚାଲ ଚାଲ ଚାଲ।
ୟାକୁ ତୁ କାଇଁ କାନ୍ଦୁଛୁ ଲୋ?
ଚାଲ ଚାଲ।
କମ୍।
ଚାଲ।
କାଇରୁ, କମ୍। Yes. ଚलो। Yes. ଏପଟେ ଯାଇପାରୁନୁ, ଆଉ ସେପଟେ ଯା ବୁଲିକି।
ସେପଟେ ଯା ତ।
ଯାଉଛି। ଦିଦି ଆସ, ଦିଦି ଏପଟେ, ଦିଦି ଆସ। କୁକି, କୁକି, କମ୍। ଏପଟେ, ଏପଟେ, ଏପଟେ। କୁକି, କୁକି, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ତୁ ସେପଟେ ରହୁନୁ। କୁକି, ଏପଟେ ଯା, ଏପଟେ ଯା, ଏପଟେ ଯା। ପାପା, ପାପା କାଇଁ ଦେଖେ। ଏପଟେ ଦେଖେ ପାପା, ଏଇପଟେ, ଏପଟେ ଦେଖେ ପାପା, ଦେଖେ। କୁକି ଦେଖେ ପାପା, ପାପା, ଗୋ ଗୋ ଗୋ, ପାପା ଚାଲେ। ଡରୁଛୁ କି ଧନ?
ସେଇଠିର ୱାର୍କର ମାନେ କୁକିକୁ ଖେଳିବା ପାଇଁ ଡାକୁଥିଲେ ଆଉ ସେ ବି ପଳଉଥିଲା। ସେଇଥିପାଇଁ କାଇରା କାନ୍ଦୁଥିଲା, କାହିଁକି ନା ସେ ଷ୍ଟ୍ରେଞ୍ଜର ମାନଙ୍କ ସହିତ କୁକି କୁଆଡ଼େ ପଳଉଛି, ସେମାନେ କୁଆଡ଼େ ତାକୁ ନେଇକି ପଳେଇବେ ବୋଲି। କୁକି ଯେମିତି ପ୍ରୋଟେକ୍ଟିଭ କାଇରା ପାଇଁ, କାଇରା ବି ସେମିତି ପ୍ରୋଟେକ୍ଟିଭ ତା ଦିଦି ପାଇଁ। ଏଇଟା ସମସ୍ତେ ଜାଣିପାରିବେନି କି ଫିଲ୍ କରିପାରିବେନି ଯୋଉମାନଙ୍କର ନିଜର ପେଟ୍ ନାହିଁ।
ଅଲସୋ ପେଟ୍ ସଉକ ପାଇଁ ରଖିବା ଆଉ ନିଜର ଛୁଆ ଭଳି ରଖିବା, ସେଥିରେ ବି ଡିଫରେନ୍ସ ଅଛି, ଯେଉଁଟାକୁ କି ଆମେ କୁହନ୍ତି ଡଗ୍ ପ୍ୟାରେଣ୍ଟସ୍ ଆଉ ଡଗ୍ ଓନର୍ସ। ଆମେ ଡେଫିନେଟଲି ଡଗ୍ ଓନର୍ ନୁହଁ, କାହିଁକିନା ମୋ ପାଇଁ କାଇରୁ ଯେତିକି, କୁକି ବି ସେତିକି।
କାଇରୁ ଖାଉଛି ସାଲାଡ଼ ଆଜ୍ ୟୁଜୁଆଲ୍।
ହାଇ କହିଦିଅ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି। ହଁ, ମୁଁ ଖାଇଛି। କିଏ ଖାଉଛି? ଦୋସା ଖାଉଛ ତମେ? ଏଇଟା ଦୋସା ହେନ୍ ଖାଉଛ? ହଁ।
पूल बंद थी।
ପୁଲର ହାଲତ ଦେଖନ୍ତୁ ଏଇଠି। ଏତେ ବଡ଼ ପୁଲ୍ ବନିଛି, କିନ୍ତୁ ସେଥିରେ ପାଣି ନାହିଁ, କାହିଁକି ନା ବାଙ୍ଗାଲୋରରେ ପାଣିର ସର୍ଟେଜ ଚାଲିଛି। ବଟ୍ ଫର୍ଚୁନେଟଲି ବର୍ଷା ଷ୍ଟାର୍ଟ ହେଇଗଲାଣି ଏବେ ବାଙ୍ଗାଲୋରରେ। Bangalore is Bangaloring again, so hopefully ପୁଣି ଆଗ ଭଳି ହେଇଯିବ ପୁରା condition. Hoping for the best. Hello everyone, welcome back. So ଏବେ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ କି ଦେଶୀ ଚିକେନ୍। ଯଦି ଦେଶୀ ଚିକେନ୍ ନ ମିଳୁଛି, ତାହେଲେ ନର୍ମାଲ୍ ଚିକେନ୍ ହିଁ ଆଣିଦେବେ। ଆଉ ଆଜି ହେଉଛି ଟ୍ୟୁସଡେ, ସେଇଟା ବି କହିଦେଉଛି। ଆଉ କାଇରା ଏଠି ଖେଳୁଛି କଂସା ଗିନା ବୋଲ୍ ସାଙ୍ଗରେ। ହାଇ କହିଦେଲୁ, କହିବନି? ଓକେ, ସୋ ଯେମିତି ମୁଁ କହିଲି, ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବା ପାଇଁକି ଆଉ ମୁଁ ଏବେ ଅଦା ରସୁଣ ପେଷ୍ଟ ରେଡ଼ି କରିଦେବି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ଗୋଟେ ମୁଁ ଟିପ୍ସ ସେୟାର କରୁଛି। ସୋ ଦେଖିପାରୁଥିବେ, ମୁଁ ଏଠି ରସୁଣ ମାନେ ଛଡ଼ାଇବା ପାଇଁକି ରଖିଛି, କିନ୍ତୁ ଟ୍ରାଏ କଲି ଛଡ଼ାଇବା ପାଇଁ, ବହୁତ ଟାଇମ୍ ନେଉଛି। ସୋ ଟିପ୍ସ ହେଉଛି, ଆପଣ ୟାକୁ 15 to 20 seconds microwave କରିଦେବେ, ତାହେଲେ ଏଇଟା ବହୁତ ଜଲ୍ଦି ତାର ଚୋପା ଛାଡ଼ିଯିବ। ମୁଁ ବାହାର କରିକି ତାପରେ ଆପଣମାନଙ୍କୁ ଦେଖେଇବି। ସୋ ଏଠି ଆପଣମାନେ ଦେଖିପାରୁଥିବେ, ଅଟୋମେଟିକ୍ କେତେଟାର ଚୋପା ଅଲରେଡ଼ି ଛାଡ଼ି ଯାଇଛି। ସେ ଗରମରେ ତାତୁଛି। ସୋ ମୁଁ ଆଉ ଟିକେ ପରେ ୟାକୁ ଦେଖନ୍ତୁ, ଚୋପା ଗୁଡ଼ା ସବୁ ଛାଡ଼ି ଯାଇଛି ସବୁ। ସେ ଟିକେ ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ବହୁତ ଗରମ ଅଛି। କାଇରା ଏଠି ହେଲ୍ପ କରୁଛି କାମରେ ନା ବାବା? କାମରେ ହେଲ୍ପ କରୁଛ ନା? ହୁଁ। ଏବେ ମୁଁ ଦେଖାଉଛି କେତେ ଇଜିଲି ଛାଡ଼ି ଯାଉଛି। ଆକ୍ଚୁଆଲି ମୁଁ ଗୋଟେ ହାତରେ ମୋବାଇଲ ଧରିଛି। ଦେଖନ୍ତୁ, ଗୋଟେ ହାତରେ ବି ମୁଁ ଛଡ଼େଇ ପାରୁଛି। ବାସ୍, ହେଇଗଲା। କେତେ ଜଣ ଖରାରେ ବି ଶୁଖାନ୍ତି। ମୁଁ ଟ୍ରାଏ କଲି ଖରାରେ ଶୁଖେଇକି ଛଡ଼ାଇବା ପାଇଁ, କିନ୍ତୁ ସେଇଟା ଏତେ ଇଜି ହେଲାନି ଯେମିତିକି ମାଇକ୍ରୋୱେଭ୍ରେ ହୁଏ। କାଇରା ଦେଖିଦେଲେ ଏଠିକୁ ଆସିକି ଖାଇଦେବ। ଆସିଲା, ଆସିଲା। ସୋ ଆପଣମାନେ ଏଇ ଟିପ୍ସଟା ଟ୍ରାଏ କରିବେ ଆଉ ମୋତେ ଜଣେଇବେ ଏଇଟା କାମ କରୁଛି କି ନାହିଁ।
ସୋ ରସୁଣ ଛଡ଼ଉ ଛଡ଼ଉ କାଇରାକୁ ଲାଗିଯାଇଥିଲା ଭୋକ ଆଉ ମୁଁ ପଳେଇଥିଲି ତାକୁ ଖୁଆଇବା ପାଇଁ। ଏଇଠି ହଜବେଣ୍ଡ ବନଉଥିଲେ ଚିକେନ୍। ସୋ ପ୍ରଥମେ ତେଲ କଡ଼େଇ ନେଇକି ସେଥିରେ ଜିରା, କଞ୍ଚା ଲଙ୍କା ଆଉ ପିଆଜକୁ ଭଲସେ ଭାଜି ନେଇଛନ୍ତି। ତାପରେ ପକାଇଦେଲେ ଲୁଣ, ତାକି ପିଆଜଟା ଜଲ୍ଦି କୁକ୍ ହେଇଯିବ।
ଆଉ ତାପରେ ଅଦା ରସୁଣ ପକେଇକି ତାକୁ ଭଲସେ କଷି ନେଲେ।
ତାପରେ ପକାଇ ଦେଇଛନ୍ତି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି, ତା ଉପରେ ବି ଟିକେ ଲୁଣ, ତାକି ଟମାଟୋଟା ବି ଭଲସେ କୁକ୍ ହେଇଯିବ। ୱାନ୍ସ ସେଇଟା ଟିକେ ନରମ ହେଇଗଲା, ତାପରେ ସେ ସବୁ ପାଉଡ଼ର ମସଲା ପକାଇ ଦେଇଛନ୍ତି, ଯେମିତିକି ହଳଦୀ, ଲଙ୍କା ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର। ସେଇଟା ସେ ସୁଟ୍ କରିବା ପାଇଁ ଭୁଲି ଯାଇଛନ୍ତି ଏଇଠି। ସେଦିନ ସିଏ ଏମିତି ଭିଡ଼ିଓ ବନେଇଛନ୍ତି କି ସେ ଅଦା ରସୁଣ ପେଷ୍ଟ ପକାଇଛନ୍ତି ଆଉ ସେଇଟା ରେକର୍ଡ଼ କରିବା ଭୁଲି ଯାଇଛନ୍ତି, ଆଉ ପାଉଡ଼ର ମସଲା ସବୁ ପକାଇଛନ୍ତି, ସେଇଟା ବି ପକାଇବା ଭୁଲି ଯାଇଛନ୍ତି। ଖାଲି ସେ କଷୁଥିବାର ହିଁ ଭିଡ଼ିଓ ଘଣ୍ଟାଟେର ବନା ହେଇଛି। ସୋ ଏଇଠି ପଡ଼ିଗଲା ଗରମ ମସଲା। ସେଇଟା ଯେମିତି ଲାଗିବନି, ସେଥିପାଇଁ ଟିକେ ଗରମ ପାଣି ପକାଇକି ତାକୁ ଭଲସେ କଷି ନେଲେ। ଆଉ ତାପରେ ପଡ଼ିଗଲା ଏଇଠି ଚିକେନ୍ ଆଉ ଆଳୁ। ଚିକେନ୍ ବୋଧେ ସେଦିନ ମ୍ୟାରିନେଟ୍ ହେଇନଥିଲା, କାହିଁକିନା ଆମକୁ ଇମିଡ଼ିଏଟ୍ ହିଁ ବନେଇବାର ଥିଲା। ଡିନର୍ ପାଇଁକି ଲେଟ୍ ହେଇଯାଇଥିଲୁ ଆମେ। ତାପରେ ଏଇଠି ପକାଇ ଦେଇଛନ୍ତି ଟିକେ ଲୁଣ ଆଉ ଗରମ ମସଲା, ଆଉ ପୁଣି ତାକୁ କଷି ନେଇଛନ୍ତି। ତାପରେ ତାକୁ ଘୋଡ଼େଇକି ଟିକେ ଟାଇମ୍ ଛାଡ଼ିକି ଏମିତି ବାର ବାର ତାକୁ କଷା ହେଉଥିଲା। ଆମେ ଦୁଇ ଜଣ କୁକ୍ କଲାବେଳେ ଏମିତି କିଛି ସ୍ପେସିଫିକ୍ ରେସିପିଜ୍ ଫଲୋ କରୁନା, କାହିଁକିନା ସବୁବେଳେ ଆମକୁ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ ରେସିପିଜ୍ ଗୁଡ଼ାକୁ। କିନ୍ତୁ ହଁ, ଯେଉଁଟା ଭଲ ଲାଗେ ରେସିପି, ମୁଁ ସେଇଟା ହିଁ ଏଠି ସେୟାର କରେ। ସୋ ଏଇଠି ପକାଇ ଦେଇଛନ୍ତି ଧନିଆ ପତ୍ର।
ତାକୁ ପକେଇକି ଟିକେ କଷି ନେଲା ପରେ ତାପରେ ପକେଇ ଦେଇଛନ୍ତି ଗରମ ପାଣି ଆଉ ତା ସହିତ ଗରମ ମସଲା, ଆଉ ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛନ୍ତି ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍।
ହେଇଗଲା ଚିକେନ୍। ମୁଁ ପକେଇଦେଲି କସୁରୀ ମେଥି ଆଉ ଧନିଆ ପତ୍ର ଆଉ ତାର ଡଣ୍ଠଲ ସହିତ। ସୋ ବାସ୍, ଏବେ ବାଢ଼ି ନେବା।